ପ୍ରାୟ 2 ବର୍ଷ ପରେ ସମ୍ବଲପୁର ସହରର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ସେଣ୍ଟ ଜନ୍ ସ୍କୁଲରେ ଖୋଲିଲା ସମସ୍ତ ଶ୍ରେଣୀକକ୍ଷ ଏବଂ 2 ବର୍ଷ ପରେ ସମ୍ବଲପୁର ସେଣ୍ଟ ଜନ୍ ସ୍କୁଲରେ ସବୁ ଶ୍ରେଣୀ ପାଇଁ ପାଠପଢ଼ା ଅଫଲାଇନ୍ ମୋଡ଼ରେ ଆରମ୍ଭ ହୋଇଛି। ଏଥିପାଇଁ ସେଣ୍ଟ ଜନ୍ ସ୍କୁଲ ପରିସରରେ 2 ବର୍ଷ ପରେ ସ୍କୁଲକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯିବା ପାଇଁ କରାଯାଇଥିଲା ସ୍ୱତନ୍ତ୍ର ଆୟୋଜନ। 2 ବର୍ଷ ଧରି ସ୍କୁଲରେ ପାଠପଢ଼ା ବନ୍ଦ ଥିବାବେଳେ ଅନଲାଇନ୍ ମୋଡ଼ରେ ପାଠପଢ଼ା ଯାଉଥିଲା। ତେବେ ସରକାରଙ୍କ କୋଭିଡ଼ ନିୟମ ଅନୁଯାୟୀ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ସେଣ୍ଟ ଜନ୍ ସ୍କୁଲରେ ସବୁ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନରେ ପାଠପଢ଼ା ଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଏହି କ୍ରମରେ ସ୍କୁଲ ପକ୍ଷରୁ ପ୍ରଥମ କରି 2 ବର୍ଷ ପରେ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବିଶେଷ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପରିସରକୁ ସ୍ୱାଗତ କରାଯାଇଥିଲା। ଏଥିସହ ପ୍ରଥମ ଦିନ ପାଠପଢ଼ା ପୂର୍ବରୁ ସ୍କୁଲ ପରିସରରେ ବିଶ୍ୱ ଶାନ୍ତି ପାଇଁ ସର୍ବଧର୍ମ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏଥିରେ ସମ୍ବଲପୁର ସେଣ୍ଟ ଜନ୍ ସ୍କୁଲର ପ୍ରିନ୍ସିପାଲ ଫାଦର ଅନିଲ କୁଜୁରଙ୍କ ସମେତ ସ୍କୁଲ ପରିଚାଳନା କମିଟିର ସବୁ ସଭ୍ୟମାନଙ୍କ ସହ ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଛାତ୍ରଛାତ୍ରୀମାନେ ଏହି ଅବସରରେ ବେଶ ଖୁସି ଥିବା ଦେଖିବାକୁ ମିଳିଥିଲା।
Not bring us to the test, but deliver us from evil. Amen. We shall overcome someday. We will walk hand in hand, we will walk hand in hand. Oh, deep in my heart, I do believe we shall overcome someday. हम होंगे कामयाब, हम होंगे कामयाब, हम होंगे कामयाब। हाथों में हाथ, हम चलेंगे साथ साथ एक दिन। हो मन में एक दिन ଆମେ ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ
Turbulent time, we have come to the school. After 3 long years, we have come to the school and we have begun our normal school life. So this is the age of success and victory. This is the age of professionalism. Students, let the sky be the limit. Once you have big dreams, you can fly in the sky. So let the sky be the ଆଜି କୋଭିଡ଼-19 ଲକଡାଉନ୍ ପରେ ଆମ ପୁରା ସେଣ୍ଟ ଜନ୍ ସ୍କୁଲ ଖୋଲିଛି। ତେଣୁକରି ଆମେ ପିଲାମାନଙ୍କୁ ପ୍ରସ୍ତୁତି ହୋଇ ଆମେ ସ୍ୱାଗତ ଜଣେଇଲୁ, ଯେପରିକି ସେମାନେ 3 ବର୍ଷ ସ୍କୁଲକୁ ଆସିନଥିଲେ। ମଝି ମଝିରେ ସିନିୟର କ୍ଲାସ୍ର ଛାତ୍ରଛାତ୍ରୀ ସ୍କୁଲକୁ ଆସିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ସ୍କୁଲ ଆଜି class 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିଲା।
Class teachers, please accompany the students and lead them to your respective class and section.
ତେଣୁକରି ଆମେ ପିଲାମାନଙ୍କୁ ସମସ୍ତେ ଆମେ ସ୍ୱାଗତ ଜଣେଇଲୁ, welcome କଲୁ, ଯଦ୍ୱାରା ପିଲାମାନେ ପୁଣି ଥରେ ସ୍କୁଲ ପରିବେଶରେ, ସ୍କୁଲ ବାତାବରଣରେ ସେମାନେ ପୁଣି ପଢ଼ାପଢ଼ି ଆରମ୍ଭ କରିବେ।
ଆରମ୍ଭ କରିବେ। ପୂର୍ବରୁ ଅନଲାଇନରେ ଥିଲା, ଏବେ ଅଫଲାଇନରେ ହେବ। କେମିତି ଆମେ ଛାତ୍ରମାନଙ୍କର ଶିକ୍ଷା ପ୍ରତି କେମିତି ହେବ?
ଯେତେବେଳେ 2019ରେ କୋଭିଡ଼-19 ମହାମାରୀ ଆରମ୍ଭ ହେଲା, ସେହି ସମୟରୁ ଆମେ ଅନଲାଇନ୍ ମୋଡ଼ରେ ଶିକ୍ଷାକୁ ଜାରି କରିଥିଲୁ ଏବଂ ଅନଲାଇନ୍ ମୋଡ଼ରେ ଆମେ ଶିକ୍ଷା ଦେଉଥିଲୁ। କିନ୍ତୁ ସେଇଟା ପାରମ୍ପରିକ ଶିକ୍ଷା ଦେବା ନୁହଁ। ତେଣୁକରି ବହୁତ ପିଲାମାନେ, ବିଶେଷ ଭାବରେ ଯେଉଁମାନେ ଟିକେ ରୁରାଲ୍ ବ୍ୟାକଗ୍ରାଉଣ୍ଡ କିମ୍ବା ଯେଉଁମାନଙ୍କର ପରିବାର ଟିକେ ଏତେ ସାମର୍ଥ୍ୟ ନାହିଁ, ସେ ପିଲାମାନେ ଏଇ ଅନଲାଇନ୍ ମୋଡ଼ରେ ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିପାରିନଥିଲେ କିମ୍ବା ଶିକ୍ଷା ପାଇନଥିଲେ। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ଭାବରେ ଆମର ଶିକ୍ଷା ଆରମ୍ଭ ହୋଇଛି। ତେଣୁକରି ନିଶ୍ଚିତ ଭାବରେ ଆମେ ପୁଣି ଆମର ଶିକ୍ଷାକୁ ଉଚ୍ଚକୋଟୀରେ ନେଇପାରିବା।
ମୋ ନାଁ Sanchita Raut and I am actually studying in 10th and like ये बहुत ही मीन्स हमारे लिए बहुत ही एक बड़ी बात है कि लाइक हम 2 साल से पहले ऑनलाइन में ही सब हमारा चल रहा था एंड now suddenly हम ऑफलाइन क्लासेस कर रहे हैं और जिसके चलते हमारे लिए ही वो इफ़ेक्टिव है, क्योंकि ऑनलाइन में हम ज़्यादा पढ़ नहीं पाते थे। Like it was quite difficult for us to cope up with it, but finally अभी सारे होपफुली कंडीशन सब सिचुएशन सब नॉर्मल है और हम मीन्स लाइक एक स्टेबल कंडीशन में आ गए हैं जहाँ पे हम अपना मीन्स पढ़ाई स्टार्ट कर सकते हैं फिर से। और it is very much like effective for us only कि लाइक हम अपने करियर को और स्ट्रॉन्ग बना सकते हैं इसके चलते। और ऑफलाइन चाहे मतलब ऑफ लाइक ऑनलाइन क्लासेस जितने भी अच्छे हों, बट ऑफलाइन क्लासेस ही हमारे लिए ज़्यादा इफ़ेक्टिव रहते हैं और हमारे पढ़ाई के लिए ऑफलाइन क्लासेस the best. तो बहुत अच्छा लग रहा है।